ଜି-20 ସମ୍ମିଳନୀ ଆୟୋଜନ ପାଇଁ ପ୍ରସ୍ତୁତ ଭାରତ। ଆସନ୍ତା ସେପ୍ଟେମ୍ବର 9ରୁ 10 ଦିଲ୍ଲୀରେ ଆୟୋଜିତ ହେବ ଜି-20 ସମ୍ମିଳନୀ। ଏହି ବିଶ୍ୱସ୍ତରୀୟ ସମ୍ମିଳନୀରେ ସାମିଲ ହେବେ ବିଶ୍ୱର ବହୁ ବିଶିଷ୍ଟ ନେତା। ତେଣୁ ଦିଲ୍ଲୀର ଫାଇଭ୍ ଷ୍ଟାର ହୋଟେଲରେ ଭଡ଼ା ଏବେ ଆକାଶ ଛୁଆଁ। ଏପରିକି କିଛି ବଡ଼ ବଡ଼ ହୋଟେଲରେ ରାତି ପିଛା ଭଡ଼ା 20 ଲକ୍ଷ ଟଙ୍କା ହୋଇଛି। ପୂର୍ବ ଭଡ଼ା ତୁଳନାରେ ପ୍ରାୟ 50ରୁ 60% ବୃଦ୍ଧି ହୋଇଛି। ଏହି ସମ୍ମିଳନୀ ପାଇଁ ଦିଲ୍ଲୀରେ ପାଖାପାଖି 24ଟି ଫାଇଭ୍ ଷ୍ଟାର ହୋଟେଲକୁ ସରକାରଙ୍କ ତରଫରୁ ଚିହ୍ନଟ କରାଯାଇଛି। ଏହିସବୁ ହୋଟେଲ ସେତେବେଳେ ସାଧାରଣ ଲୋକଙ୍କ ପାଇଁ ଅପହଞ୍ଚ ହୋଇଯିବ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଏଚ୍ଆର୍ଏଓର କାର୍ଯ୍ୟକାରୀ ସଭାପତି ଡକ୍ଟର ଶ୍ରୀନିବାସ ସୁବୁଦ୍ଧି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଡକ୍ଟର ସୁବୁଦ୍ଧି, ଜି-20 ସମ୍ମିଳନୀର ଆୟୋଜନ ପାଇଁ ଭାରତ ପୁରା ପ୍ରସ୍ତୁତ। ବହୁ ବିଶିଷ୍ଟ ନେତା, ବିଶ୍ୱର ବିଶିଷ୍ଟ ନେତା ଆସି ପହଞ୍ଚିବେ ଏହି ବିଶ୍ୱସ୍ତରୀୟ ସମ୍ମିଳନୀରେ ଯୋଗ ଦେବା ପାଇଁ। ତେଣୁ ବର୍ତ୍ତମାନ ଦିଲ୍ଲୀର ଫାଇଭ୍ ଷ୍ଟାର ହୋଟେଲର ଭଡ଼ା ଆକାଶ ଛୁଆଁ ହୋଇଛି। ରାତିକ ଭଡ଼ା ହୋଟେଲର 20 ଲକ୍ଷ ଟଙ୍କା। ଡକ୍ଟର ସୁବୁଦ୍ଧି।
ଆଜ୍ଞା, ନମସ୍କାର।
ଆଜ୍ଞା।
ମୁଁ ଆପଣଙ୍କର କଳିଙ୍ଗ ଟିଭିକୁ ମତେ ଡାକିବା ଯୋଗୁଁ ଧନ୍ୟବାଦ। ଆପଣ ଯୋଉ ପ୍ରଶ୍ନଟି କହିଲେ, ରିଏଲି ସବୁ ହୋଟେଲର କଥାକୁ ଯଦି ଆମେ କହିବା ଠିକ ନୁହଁ, କାରଣ ଯୋଉମାନେ ସରକାରୀ ସ୍ତରରେ ଯୋଉମାନେ ଆସନ୍ତି ଦେଶ ବିଦେଶରୁ, ସାଧାରଣତଃ ସେ ଦେଶର ପ୍ରାଇମ ମିନିଷ୍ଟର କିମ୍ବା ସେ ଦେଶର କୌଣସି ତାଙ୍କର ଏକ୍ଜିକ୍ୟୁଟିଭ ହେଡ୍ ଆସନ୍ତି, ତେଣୁକରି president, prime minister, vice president ଏଇ ଲେବୁଲର ରିପ୍ରେଜେଣ୍ଟ କରନ୍ତି on behalf of their country, ତାଙ୍କ ଦେଶ ତରଫରୁ। ତ ସେଇ ଜାଗାରେ କଣ ହୁଏ, ପ୍ରେସିଡେନ୍ସିଆଲ ସୁଟ୍ ବୁକ୍ କରାଯାଏ, ଯୋଉଟା କି ତାଙ୍କ ଆମ୍ବାସି ଥ୍ରୁରେ, ଆମ ଆମ୍ବାସି ଥ୍ରୁରେ ସେଟା କରାଯାଏ। ଏବଂ ସେଇ ଜାଗାରେ କଣ ହୁଏ, ଗୋଟେ ପ୍ରେସିଡେନ୍ସିଆଲ ସୁଟ୍ ଇନ ଜେନେରାଲ 2 ଲକ୍ଷରୁ 4 ଲକ୍ଷ ଟଙ୍କା ଥାଏ। ଆଉ ସେଟା ବି ଲିମିଟେଡ ହୋଟେଲ ପାଖରେ ଅଛି, ସମସ୍ତେ ବି ସେଟା ରଖନ୍ତି ନାହିଁ, କାରଣ ସେଟା ଗୋଟେ ଏକ୍ସପେନ୍ସିଭ। ଆପଣ ଭାବି ନିଅନ୍ତୁ, ଗୋଟେ 3 BHK ର ଗୋଟେ ଘରଟା ହଉଛି ହୋଟେଲ ଭିତରେ ରୁମ୍, ତା ଭିତରେ ଦିଟା କି ତିନିଟା ତାଙ୍କର ଡ୍ରଇଂ ହଲ୍ ଥିବ, ରୁମ୍ ଥିବ ବି ଟୁ ବି କଥାବାର୍ତ୍ତା ହେବା ପାଇଁ, ତାଙ୍କର ତିନି ଚାରିଟା ଟଏଲେଟ ଥିବ, ତାଙ୍କର ଦି ତିନିଟା ବେଡରୁମ୍ ଥିବ। ତ ତେଣୁକରି ଏଇଟା ଗୋଟେ ରୁମ୍ ବୋଲି ଆମେ କହିବାଟା ଠିକ ହବନି ବୋଧେ। ତା ଭିତରେ 10ଟାରୁ 12ଟା ରୁମ୍ ଥାଏ, ଛୋଟ ଛୋଟ ରୁମ୍, ବିଭିନ୍ନ ପ୍ରକାର ରୁମ୍। ଆଉ ଦ୍ୱିତୀୟ କଥା ହଉଛି, ସବୁଠାରୁ ବଡ କଥା ହଉଛି, ସେମାନଙ୍କୁ ଜେଡ୍ କାଟେଗୋରୀରୁ ବି ଉର୍ଦ୍ଧ୍ୱ ସ୍ତରରେ ତାଙ୍କର ସିକ୍ୟୁରିଟି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥାଏ ପର୍ଟିକୁଲାର ଏଇ ସମୟରେ। ତେଣୁକରି ସାଧାରଣତଃ ଭାବରେ ଗୋଟେ ହୋଟେଲର ତାର ଏଷ୍ଟାବ୍ଲିଶମେଣ୍ଟ କଷ୍ଟଟା ବି ସେ ଜାଗାରେ ବଢିଯାଏ। ଆଉ ଯୋଉ ଷ୍ଟାଫ ମାନେ ରହନ୍ତି, ସେଇ ଷ୍ଟାଫ ମାନଙ୍କୁ ୱେଲ ଡ୍ରେସ୍ଡ, ୱେଲ ସ୍କାନ ହେଇଥାଏ, ତାଙ୍କର ବି ସିକ୍ୟୁରିଟି ବି ଚେକ୍ କରାଯାଇଥାଏ। ଯେକୌଣସି ଲୋକ, କୌଣସି ୱେଟର ହଉ କି ସୁଇପର ହଉ, କେହି ବି ପଶି ପାରିବେ ନାହିଁ। ତେଣୁକରି ଏଇଟା ଫୋର ଫୋଲ୍ଡର ସିକ୍ୟୁରିଟି ଭିତରେ କାମ କରିବାକୁ ପଡେ।
ଆପଣ କହିବା କଥା ଡକ୍ଟର ସୁବୁଦ୍ଧି, ଯେତେବେଳେ ୱାର୍ଲଡ କ୍ଲାସ ଲିଡର୍ସ ଆସି ପହଞ୍ଚିବେ ଜି-20 ସମ୍ମିଳନୀରେ ଭାଗ ନେବା ପାଇଁ, ଯେଉଁ ହୋଟେଲରେ ରହିବେ, ସେ ସବୁ ହୋଟେଲ ଗୁଡ଼ିକ, ଫାଇଭ ଷ୍ଟାର ହୋଟେଲ ଗୁଡ଼ିକ ମଧ୍ୟ ପୁରା ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଯେଉଁ ସ୍ଥାନରେ ରହିବେ ସେମାନେ।
ଆଜ୍ଞା।
ଏବଂ
ତେଣୁକରି ସେଇ ଜାଗାରେ ତାଙ୍କର ଏକ୍ସପେନ୍ସେସ୍ ବହୁତ ବଢିଯାଏ, ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହଉଛି, ଇନ ଜେନେରାଲ ଯୋଉ ଫ୍ୟାସିଲିଟି ସେମାନେ ଯୋଉ ହୋଟେଲ ବ୍ୟବହାର ଦେଇଥାନ୍ତି, ଇନ ଜେନେରାଲ ଆପଣ ଦେଖିବେ ସାଧାରଣ ଦିନରେ ସେଟା ବୁକିଂ ଲେବୁଲଟା ବହୁତ କମ, 40ରୁ 50% ଅକୁପେନ୍ସି ରହେ। ଆଉ ଏଇଟା ଟାଇମରେ ଯେତେବେଳେ ବହୁତ ଭିଡ ହୁଏ, ସାଧାରଣତଃ ଭାବରେ ଜାଣିଛନ୍ତି ଯେ ଯେତେବେଳେ କୌଣସି ପ୍ରଡକ୍ଟର ଡିମାଣ୍ଡ ବଢିଯାଏ, ରେଟ୍ ବି ବଢିଯାଏ, ଏଇଟା ସାଧାରଣ କଥା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କାର୍ଯ୍ୟକାରୀ ସଭାପତି ଏଚ୍ଆର୍ଏଓର ଡକ୍ଟର ଶ୍ରୀନିବାସ ସୁବୁଦ୍ଧି ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ସମ୍ପର୍କରେ।